ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା କୋର୍ଟରେ ନିଯୁକ୍ତି ସୁଯୋଗଟି ଆସିଛି କି ଓଡ଼ିଶା ସରକାରଙ୍କ ପକ୍ଷରୁ ରହିଛି। ପଦବୀ ସଂଖ୍ୟା ଅଛି 43 ଗୋଟି ପଦବୀ ଅଛି ଏବଂ ତା'ର ଯୋଗ୍ୟତା ରହିଛି +2 ଏବଂ +3 pass out candidate apply କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ କେଉଁଠି ରହିଛି ଏବଂ ଏହାକୁ ଆବେଦନ କେମିତି କରିବେ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ଅଛି Office of the District Judge, Government of Odisha, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତରେ ଆସିଛି। Who can apply? କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, 43 ଗୋଟି ପୋଷ୍ଟ ଅଛି। ଭ୍ୟାକେନ୍ସି ଟୋଟାଲ୍ 43ଟି ଅଛି। ଜୁନିୟର କ୍ଲର୍କ ପାଇଁ 28 ଗୋଟି ଅଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆଠଟି, ଷ୍ଟେନୋଗ୍ରାଫର ପାଇଁ ଅଛି ଛଅଟି, ଅମିନ ପୋଷ୍ଟ ପାଇଁ ଗୋଟିଏ ଅଛି। ଯାହାକି ତା'ର ଏଜ୍ ଲିମିଟ୍ ରହୁଛି 18, ମିନିମମ୍ 18 ହୋଇଥିବ ଏବଂ ମ୍ୟାକ୍ସିମମ୍ 32 ହୋଇଥିବ, ଯାହାକି 11 ଜୁନ୍ 2021 ସୁଦ୍ଧା। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଅଫଲାଇନ୍ କରିପାରିବେ, ଯାହାକି ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନର ଷ୍ଟାର୍ଟ ଡେଟ୍ ଯାହାକି 13 ମେ 2021, ଲାଷ୍ଟ ଡେଟ୍ ଅଛି 11 ଜୁନ୍ 2021। ବହୁତ ବହୁତ ବି ସମୟ ଅଛି, ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ। ଜବ୍ର ଲୋକେସନ୍ଟି ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହିବ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଜବ୍ର ଲୋକେସନ୍ ରହିବ। ଆପ୍ଲିକେସନ୍ ଫିଟି ଦେଖନ୍ତୁ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯାହାକି 100 ଟଙ୍କା ରହୁଛି ଏବଂ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ନୋ ଫି, ଯାହାକି ଟୋଟାଲି ବିଲକୁଲ ପଇସା ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଦେଖନ୍ତୁ, ଟ୍ରେଜେରୀ ଚାଲାଣ ମାଧ୍ୟମରେ କରିପାରିବେ, ଯାହାକି ଆଡ୍ରେସ୍ ଦେଖନ୍ତୁ, ଦ ରେଜିଷ୍ଟର ସିଭିଲ୍ କୋର୍ଟ, କନ୍ଧମାଳ, ଫୁଲବାଣୀ, ଯାହାକି ଫୁଲବାଣୀରେ ରହୁଛି। କନ୍ଧମାଳ ଡିଷ୍ଟ୍ରିକ୍ଟ, ପୋଷ୍ଟ ଏବଂ ପୋଲିସ ଷ୍ଟେସନ ସବୁ ଫୁଲବାଣୀ ରହୁଛି। ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନକୋଡ଼୍ ରହୁଛି 762001। ଦେଖନ୍ତୁ, ନେକ୍ସଟ ସାଲାରୀ ଡିଟେଲ୍ସ। ଜୁନିୟର କ୍ଲର୍କ ପାଇଁ 19,900 ସାଲାରୀ ରହୁଛି, ଯାହାକି 19,900 ଷ୍ଟାର୍ଟିଂ, 63,200 ଭିତରେ ସାଲାରୀ ରହୁଛି ଏବଂ ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ରହୁଛି ଏବଂ ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,600 ପର୍ଯ୍ୟନ୍ତ ରହୁଛି। ଅମିନ ପାଇଁ 21,700ରୁ 69,100 ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍, ପ୍ରାର୍ଥୀର ଯୋଗ୍ୟତା କ'ଣ ରହିଥିବା ଦରକାର? Candidate must have +2 examination and computer knowledge, DCA ବା PGDCA। ଯେଉଁମାନେ କମ୍ପ୍ୟୁଟରରେ DCA ବା PGDCA କରିଥିବେ, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ଅଛି ଏବଂ କମ୍ପ୍ୟୁଟର ଟେଷ୍ଟ ଅଛି, ଭିଭା ଅଛି ଏବଂ ଡକୁମେଣ୍ଟ ଭେରିଫିକେସନ୍, ଯାହାକି ପ୍ରଥମ ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ, ତାପରେ ଭିଭା ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟକୁ ହେବ। ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ସିଲାବସ୍ଟି ଦେଖନ୍ତୁ। ଜୁନିୟର କ୍ଲର୍କ ପାଇଁ ପାର୍ଟ 1 ରହିଛି ଇଂଲିଶ 100 ମାର୍କ ଆଣ୍ଡ 2 ଆୱାର୍ସ, ଯାହାକି 100 ମାର୍କ ହେବ, 2 ଆୱାର ଏବଂ ଆର୍ଥମେଟିକ୍ ଅଛି 100 ମାର୍କ ଏବଂ ଗୋଟେ ଘଣ୍ଟା ରହୁଛି ଏବଂ ଜେନେରାଲ ନଲେଜ ଦେଖନ୍ତୁ 100 ମାର୍କ, ଗୋଟେ ଘଣ୍ଟା। ପାର୍ଟ 2ରେ ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ 100 ମାର୍କ ଏବଂ 1 ଆୱାର, ଯାହାକି 100 ମାର୍କ ଅଛି କମ୍ପ୍ୟୁଟର, ତା'ର ଟାଇମ୍ ରହୁଛି 1 ଆୱାର ଏବଂ ପାର୍ଟ 3 ପାଇଁ ଭିଭା 45 ମାର୍କ, ଗୋଟେ ଘଣ୍ଟା ହେବ ଭାଇବା। ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି? ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର୍ 100 ମାର୍କ, ଯାହାକି ଇଂଲିଶରେ ନେଚର୍ କ୍ୱାଲିଫାଇଂ ନେଚର୍ କରିଥିବେ, ତାର ରହୁଛି 100 ମାର୍କ। ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ, ଯାହାକି 50 ମାର୍କ ରହୁଛି, 15 ମିନିଟ୍ରେ 50 ମାର୍କ ରହୁଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ରାଇଟିଂ ଟେଷ୍ଟ। ସେବେଳେ ପାର୍ଟ 3ରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ, ତାର ଟାଇମ୍ ରହୁଛି 1 ଆୱାର ଏବଂ ପାର୍ଟ 4ରେ ଭାଇବା ହେଉଛି 35 ମାର୍କ, ଯାହାକି ଲାଷ୍ଟକୁ ଡକୁମେଣ୍ଟ କ'ଣ କ'ଣ ଦରକାର? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ marksheet, computer certificate, caste certificate ଏବଂ district employee exchange certificate registration card, three recent passport size photo, two self address envelope copy ଏବଂ ଟ୍ରେଜେରୀ ଚାଲାଣ ଅରିଜିନାଲ୍ କପି, ଯାହାକି ଟ୍ରେଜେରୀ ଯେଉଁମାନେ ଚାଲାଣ କାଟିଥିବେ, ତା'ର ଅରିଜିନାଲ୍ କପିଟି ହିଁ ସେଣ୍ଡ କରିବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼। ଜେନେରାଲମାନଙ୍କ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ କିଛି ଦରକାର ନାହିଁ। ଯେଉଁମାନେ OBC, SC, ST belong କରୁଛନ୍ତି, ତାଙ୍କ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ହିଁ ଡିପୋଜିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଅଫିସିଆଲି ନୋଟିଫିକେସନ୍, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ଡିଟେଲ୍ସଟି ବି ଦେଖିପାରିବେ।
ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଜମାରୁ ଯେମିତି ଭୁଲିବେନି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଡାଉନଲୋଡ଼୍ କରି ଡିଟେଲ୍ସ ଚେକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।